ରାଜଧାନୀରେ ଶିକ୍ଷକଙ୍କ ଗର୍ଜନ। ଦରମାରେ 25% ବୃଦ୍ଧି, ନିୟମିତ କରିବା, ଗ୍ରେଡ୍ ପେ 2200ରୁ 2800କୁ ବୃଦ୍ଧି, ଶିକ୍ଷା ସହାୟକ ନାମ ପରିବର୍ତ୍ତନ, ମୋଟ 7 ଦଫା ଦାବି ନେଇ ରାଜରାସ୍ତାକୁ ଓହ୍ଲାଇଛି ଶିକ୍ଷା ସହାୟକ ସଂଘ। ସରକାରଙ୍କ ଉପରେ ଚାପ ପ୍ରୟୋଗ କରିବାକୁ ଲୋୟର ପିଏମ୍ଜିରେ ଏକାଠି ହୋଇଛନ୍ତି ଶିକ୍ଷକ। ଏହାଛଡ଼ା ଆଗାମୀ 16 ତାରିଖରୁ ଆରମ୍ଭ ହେବାକୁ ଥିବା ସ୍କୁଲ ସ୍ତରୀୟ ପରୀକ୍ଷା ବର୍ଜନ କରିବାକୁ ମଧ୍ୟ ଶିକ୍ଷକ ସଂଘ ଧମକ ଦେଇଛି।
ଶିକ୍ଷା ସହାୟକ 7400 ଏବଂ ଜୁନିୟର ଟିଚର 9200, ତାପରେ 25% ହାଇକ୍ କରିବାର ଯେଉଁ ଯୋଜନା ଥିଲା, ବାରମ୍ବାର ପ୍ରତିଶ୍ରୁତି ଦେଲା ପରେ ମଧ୍ୟ ସରକାର କେନ୍ଦ୍ରର ଅବହେଳାକୁ ଆଖି ଆଗରେ ରଖି କେନ୍ଦ୍ର ଅନୁମୋଦନ ଦେଇନି, ଏହି ପ୍ରକାର ଆଳ ଦେଖେଇକି ଏପର୍ଯ୍ୟନ୍ତ ସୁଦ୍ଧା ଆମେ ସପ୍ତମ ବେତନ କମିଶନ ହାରରେ ଦରମା ପାଇବା ପାଇଁ ଏପର୍ଯ୍ୟନ୍ତ ଅସମର୍ଥ ହେଇଛୁ।
ଡିମାଣ୍ଡ ଅଛି ଯେ 2200ରୁ 2800 ଗ୍ରେଡ୍ ପେ ଯେ ଆମର ଯେଟା ନ୍ୟାଯ୍ୟ ଦାବି, ଯେଟା ଆମର ମାନେ +2 ସିଟି ମାନଙ୍କର ଦରମା, ସେଟା ବି ଆମ ସରକାର ଆମ କଥା ଶୁଣୁନାହାନ୍ତି। ଆମେ ବହୁତ ଦୁଃଖ ଯେ ବାରମ୍ବାର ତାଙ୍କୁ ସାକ୍ଷାତ କରୁଛୁ, ତଥାପି ସିଏ ଆମକୁ ଖାଲି ବାରମ୍ବାର ପ୍ରତିଶ୍ରୁତି, ହଁ ଆମେ କରିବୁ, ଏତିକିଟା ଡିକ୍ଲେୟାର କରିବୁ, 12 ତାରିଖ କରିବୁ, 13 ତାରିଖ କରିବୁ, 28 ତାରିଖ କରିବୁ। 28 ତାରିଖରେ ବିଜେପୁର ଇଲେକ୍ସନ ପରେ ବି କହିଥିଲେ ଯେ 28 ତାରିଖରେ ଆମେ 28ଟା ଗ୍ରେଡ୍ ପେ ଦେବୁ, କିନ୍ତୁ ତାହା ହେଇପାରିଲା ନାହିଁ।
ଶିକ୍ଷା ସହାୟକଙ୍କ ଆନ୍ଦୋଳନ ନେଇ ଗଣଶିକ୍ଷା ମନ୍ତ୍ରୀ ବଦ୍ରି ପାତ୍ର ପ୍ରତିକ୍ରିୟା ଦେଇଛନ୍ତି। ଶିକ୍ଷକଙ୍କ ଯେଉଁ ଦାବି ରହିଛି ସେ ନେଇ ଖୁବ୍ ଶୀଘ୍ର ସେମାନଙ୍କୁ ଡକାଯାଇ ଆଲୋଚନା କରାଯିବ ବୋଲି କହିଛନ୍ତି ଗଣଶିକ୍ଷା ମନ୍ତ୍ରୀ ବଦ୍ରି ପାତ୍ର। ପିଲାଙ୍କ ପରୀକ୍ଷାରେ କୌଣସି ବାଧା ସୃଷ୍ଟି ହେବନି ବୋଲି କହିଛନ୍ତି।
ଆମେ ତାଙ୍କୁ ବସିବାକୁ ଦେବୁନୁ। ତାଙ୍କ ସହିତ ଆମର ବୁଝାମଣା ହେଇଛି। ତାଙ୍କର ଅଧିକାଂଶ ଦାବି ଆମ ଆଲୋଚନା ଭିତରେ ପ୍ରାୟ ସମାଧାନ ହେଇଛି। ଗୋଟେ ଅଧେ କେସ୍ କେଉଁଠି ଅଟକି ରହିଛି, ତାକୁ ମଧ୍ୟ ଆମେ ସମାଧାନ କରିବୁ ଏବଂ ତାଙ୍କର ଯେଉଁ ଦାବି ଯୁକ୍ତିଯୁକ୍ତ ଦାବି ତାକୁ ଶୁଣିକରି ନିଶ୍ଚିତ ଭାବରେ ସମାଧାନ କରିଦିଆଯିବ।
ସାର୍, କେଉଁ ଦାବି ଅଟକିଛି?
ସେମିତି କିଛି ନାହିଁ, କେଉଁଠି ଗୋଟେ ଫାଇନାନ୍ସରେ ଟିକେ ଫାଇଲ୍ ଲେଟ୍ ଫେଟ୍ ହେଉଛି, ନହେଲେ ପ୍ରାୟ ସମାଧାନ। ଆମ ରାଜିନାମା ଭିତରେ ସେମାନେ ପ୍ରତ୍ୟାହାର କରିଛନ୍ତି, ତେଣୁ ସେଇ ରାଜିନାମା ଉପରେ ଆମେ କାମ କରିବୁ, ଅସୁବିଧା କିଛି ହେବନି।
ରାଜଧାନୀର ରାଜରାସ୍ତାରେ ହଜାର ହଜାର ଶିକ୍ଷା ସହାୟକ ଧାରଣା ଦେଇଛନ୍ତି, ଗର୍ଜନ କରିଛନ୍ତି ଏବଂ ଦରମାରେ 25% ବୃଦ୍ଧି ସହ ନିୟମିତ କରିବା, ଗ୍ରେଡ୍ ପେକୁ 2200ରୁ 2800କୁ ବୃଦ୍ଧି, ଏହା ସହିତ 7 ଦଫା ଦାବି ନେଇକି ଗର୍ଜିଛନ୍ତି ଏବଂ ରାଜଧାନୀର ରାଜରାସ୍ତାରେ ଗର୍ଜିଛନ୍ତି ଶିକ୍ଷା ସହାୟକ ସଂଘ। ସରକାରଙ୍କ ଉପରେ ଚାପ ପ୍ରୟୋଗ କରିବାକୁ ଲୋୟର ପିଏମ୍ଜିରେ ଏକାଠି ହୋଇଛନ୍ତି ଶିକ୍ଷକ। ତେବେ ସରକାରଙ୍କ ତରଫରୁ ମଧ୍ୟ ପ୍ରତିକ୍ରିୟା ଆସିଛି। ଗଣଶିକ୍ଷା ମନ୍ତ୍ରୀ ବଦ୍ରି ପାତ୍ର କହିଛନ୍ତି, ଶିକ୍ଷକଙ୍କ ଯେଉଁ ଦାବି ରହିଛି ସେ ନେଇକି ଖୁବ୍ ଶୀଘ୍ର ସେମାନଙ୍କୁ ଡକାଯାଇକି ଆଲୋଚନା କରାଯିବ, ଯାହା ପ୍ରତିକ୍ରିୟା ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ ବଦ୍ରି ପାତ୍ର। ପିଲାଙ୍କ ପରୀକ୍ଷାରେ ମଧ୍ୟ କୌଣସି ପ୍ରକାର ବାଧା ସୃଷ୍ଟି କରାଯିବ ନାହିଁ ବୋଲି କହିଛନ୍ତି ସରକାରଙ୍କ ତରଫରୁ ଯାହା ପ୍ରତିକ୍ରିୟା ଆସିଛି। ତେବେ ରାଜଧାନୀରେ ଶିକ୍ଷକମାନେ ଗର୍ଜିଛନ୍ତି ଏବଂ ତାଙ୍କ 7 ଦଫା ଦାବି ନେଇକି ରାଜରାସ୍ତାକୁ ଓହ୍ଲାଇଛନ୍ତି ଶିକ୍ଷା ସହାୟକ ସଂଘ। ଶିକ୍ଷା ସହାୟକ ସଂଘ ତାଙ୍କର ଯାହା 7 ଦଫା ଦାବି ନେଇଛି, ଏ ସମ୍ପର୍କରେ ଅଧିକ ସୂଚନା ପାଇଁ କି ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ପ୍ରତିନିଧି ପରେଶ ନାୟକ। ପରେଶ, ଜାଣିବାକୁ ଚାହିଁବୁ, ଶିକ୍ଷା ସହାୟକ ସଂଘ ରାଜରାସ୍ତାକୁ ଓହ୍ଲାଇଛନ୍ତି ଏବଂ ତାଙ୍କ 7 ଦଫା ଦାବି ରହିଛି। ସରକାର ମଧ୍ୟ କହିଛନ୍ତି ତାଙ୍କ ସମସ୍ୟାର ସମାଧାନ କରାଯିବ, ତାଙ୍କ ସହିତ ଆଲୋଚନା କରାଯିବ। ତେବେ କଣ ରହିଛି ଅଧିକ ସୂଚନା ବର୍ତ୍ତମାନ?
ଦେଖନ୍ତୁ ସୁଦର୍ଶା, ଯେଭଳି ଭାବେ 7 ଦଫା ଦାବିକି ନେଇକି ଓଡ଼ିଶା ଶିକ୍ଷା ସହାୟକ ସଂଘ ରାଜରାସ୍ତାକୁ ଓହ୍ଲାଇଛି ଏବଂ ଏ ଆନ୍ଦୋଳନ ଏବେକା ନୁହେଁ, ଦୀର୍ଘ ଦିନର ଏ ଆନ୍ଦୋଳନ, ତାକୁ ନେଇକି ସିଧାସଳଖ ଦେଖେଇବେ କିଭଳି ଭାବେ ଯେଉଁ ଓଡ଼ିଶାର ସାରା ରାଜ୍ୟରେ 70,000 ଶିକ୍ଷକ ଅଛନ୍ତି, ଆଜି ପ୍ରତୀକାତ୍ମକ ଆନ୍ଦୋଳନରେ ସାମିଲ ହେଇଛନ୍ତି। ଆଉ ପାଖାପାଖି ତାଙ୍କ ଯେଉଁ 7 ଦଫା ଦାବି ରହିଛି ତାକୁ କିଭଳି ସେମାନେ ସରକାରଙ୍କ ଉପରେ ଉପସ୍ଥାପନା କରିବେ, ସେଥିଲାଗି ଶିକ୍ଷକମାନେ ଏଠି ରାଜରାସ୍ତାରେ ଓହ୍ଲାଇଛନ୍ତି। ମୋ ସହିତ ଅଛନ୍ତି କିଛି ଶିକ୍ଷକ ପ୍ରତିନିଧି ଅଛନ୍ତି। କିଭଳି ଭାବେ ଦେଖୁଛନ୍ତି ଏଇ ଯେଉଁ 7 ଦଫା ଦାବି ରହିଲା, କ'ଣ ଏ ପ୍ରମୁଖ ଦାବି ଆଉ ସରକାରଙ୍କୁ କେତେ ଦିନ ହେଲା, କେତେ ବର୍ଷ ହେଲା ଆପଣ ତାକୁ ଉପସ୍ଥାପନା କଲେଣି, ଏବେ ସ୍ଥିତି କ'ଣ ଅଛି?
ଆମର ପ୍ରମୁଖ ଦାବି ହେଲା ସପ୍ତମ ବେତନ କମିଶନ ଅନୁସାରେ 25% ଦରମା ବୃଦ୍ଧି କରିବା ନିଷ୍ପତ୍ତି ଥିଲା ମୁଖ୍ୟ ଦାବି ଆମର, ଯାହାକୁ ସରକାର ଆମକୁ ବାରମ୍ବାର ଡାକିଛନ୍ତି, ଆଲୋଚନା କରିଛନ୍ତି। 4-6 ମାସ ଭିତରେ 3-4 ଥର ଆମେ ମଧ୍ୟ ସରକାର ମାନ୍ୟବର ମନ୍ତ୍ରୀଙ୍କ ସାଙ୍ଗରେ ଆଲୋଚନା କରିଛୁ, କିନ୍ତୁ ବାରମ୍ବାର କେନ୍ଦ୍ର ଦଉନି କି କେନ୍ଦ୍ରର ଅନୁମୋଦନ ଆସିନି, ଏଇ ଆଳ ଦେଖେଇକି ବାରମ୍ବାର ଆମକୁ ଠକି ଚାଲିଛନ୍ତି।
ଆପଣ ଏବେ ଯୋଉ କେତେ ଯୋଉ ଆପଣଙ୍କର ଦରମା ପାଉଛନ୍ତି ଆଉ ତାକୁ ନେଇକି ଯୋଉ ମନରେ ଗୋଟେ କ୍ଷୋଭ ଅଛି, ଦୀର୍ଘ ଯୋଉ 6 ବର୍ଷ ପରେ ଆପଣ ରେଗୁଲାର ହେବା କଥା ସେ ପର୍ଯ୍ୟନ୍ତ ହେଇପାରୁନି, ତାକୁ ନେଇ କ'ଣ କହିବେ ଆପଣ?
ଆଜିକା ଦିନରେ ଗୋଟେ ଶିକ୍ଷା ସହାୟକ 6512 ଟଙ୍କାରେ ଚଳିବାଟା ବହୁତ କଷ୍ଟ। ଯୋଉଠି ଜଣେ ରେଗୁଲାର ଟିଚର 5 ଗୁଣା ଦରମା ପାଉଛି, ସେଠି ଜଣେ ଶିକ୍ଷା ସହାୟକ 6512 ଟଙ୍କାରେ ଚଳିବାଟା କେତେ କଷ୍ଟ ତାହା ସରକାର ପର୍ଯ୍ୟନ୍ତ ଜାଣିପାରୁନାହିଁ। ତେଣୁ ଯାହା ପାଇଁକି ଆମକୁ ବାରମ୍ବାର ଗୋଟେ ମୂଲ୍ୟ ଠାରୁ ହୀନ ଦରମା ମିଳୁଛି ଏବଂ ବାରମ୍ବାର ଆମେ ବର୍ଷକୁ 5 ଥର ଆମେ ରାଲି କରୁଛୁ, ବାରମ୍ବାର ଡେଲିଗେଟ୍ ହେଲେ ମଧ୍ୟ ଯାହାର କିଛି ନିଷ୍ଫଳ ବାହାରି ପାରୁନାହିଁ। ତେଣୁ ଆମେ ଏଇଥର ବସିଛୁ ଯେ ଆମେ କେବେ ଉଠିବୁ ନାହିଁ, ଅନିର୍ଦ୍ଦିଷ୍ଟ କାଳ ପାଇଁ ବସିବୁ, ମାସ୍ ଲିଭ୍ ନେଇକି ବସିବୁ ଏବଂ ପିଲାଙ୍କର ପରୀକ୍ଷାକୁ ବର୍ଜନ କରିବୁ, ବର୍ଜନ କରିକି ଆମ ଦାବି ଆମେ ହାସଲ କରିବୁ, ତାପରେ ଆମେ ରାଜରାସ୍ତା ଛାଡ଼ିବୁ। ତେଣୁ ସମସ୍ତ ଶିକ୍ଷା ମୁଁ ଜଣାଇବାକୁ ଚାହେଁ ଯେ ସମସ୍ତେ ନିଶ୍ଚିନ୍ତ ଯୋଗ ଦିଅନ୍ତୁ, ଆନ୍ଦୋଳନ ଦୃଢ଼ ହଉ ଏବଂ ଆହୁରି ତୀବ୍ରତର ହଉ। ଏ ସରକାରଙ୍କୁ ଦେଖାଇଦେବା ଏ ଶିକ୍ଷକ ଜାତି କ'ଣ କରିପାରେ।
ଦେଖନ୍ତୁ, ଆଗକୁ ଏକ୍ଜାମ ଅଛି, ବିଭିନ୍ନ ସ୍କୁଲ ଏକ୍ଜାମ ଅଛି, ତାକୁ ବର୍ଜନ କରୁଛନ୍ତି ଆପଣମାନେ। ସେଠି ପିଲାଙ୍କର ଭବିଷ୍ୟତ ବି ରହୁଛି, ତାଙ୍କର ଯୋଉ ହାୟର ଷ୍ଟଡି ପାଇଁ ବି ତାଙ୍କର ଗୋଟେ ବାଟ ଖୋଲିବାକୁ ଯୋଉଟା ଏକ୍ଜାମ ଅଛି, ତାକୁ ବି ଆପଣ ବନ୍ଦ କରୁଛନ୍ତି। ତେଣୁ ଏଇ ଯୋଉ ଆନ୍ଦୋଳନକୁ ସାମିଲ ହେଇଛନ୍ତି, ଏଥିରେ ପିଲାମାନେ ପ୍ରଭାବିତ ହେଉଛନ୍ତି, ସରକାରକୁ କ'ଣ ଚେତାବନୀ ଦେବାକୁ ଚାହୁଁଛନ୍ତି ଆପଣମାନେ?
ସାର୍ ଦେଖନ୍ତୁ, ଖାଲି ଆମର ଶିକ୍ଷକମାନଙ୍କର ଦାୟିତ୍ୱ ଏଇଟା ନୁହେଁ, ଏଇଟା ଆମ ସରକାରଙ୍କ ବି ଦାୟିତ୍ୱ। ସରକାରଙ୍କୁ ଆମ ପାଖରେ ବାରମ୍ବାର ଆମେ ଦାବି କରୁଛୁ, ସରକାର ଆମକୁ ହଁ କହୁଛନ୍ତି ଆମେ ଦେବା, ଆପଣ 2 ମାସ ଯାଆନ୍ତୁ, 2 ମାସ ପରେ 4 ମାସ ହେଇକି 6 ମାସ ହେଲାଣି, ବାରମ୍ବାର ହାଇ ପାୱାର କମିଟି ବସୁଛନ୍ତି, ଦେଖି କହୁଛନ୍ତି ଆଜି ଡିକ୍ଲେୟାର କରିବା, କାଲି କରିବା, କିନ୍ତୁ କହୁନାହାନ୍ତି। ଆମେ ଆମ ଛୁଆଙ୍କ ଭବିଷ୍ୟତକୁ ଅନ୍ଧାର କରି ଚାହୁଁନୁ କେବେ। ଆମେ ତ ଅଲରେଡ଼ି ତାଙ୍କ ପାଠପଢ଼ା ସାରି ଦେଇଛୁ, ରିଭିଜନ ବି କରିସାରିଛୁ, କେବଳ ପରୀକ୍ଷାକୁ ଆମେ ଅପେକ୍ଷା କରୁଛୁ। ସରକାର ଯଦି ଆଜି ଆମ ଦାବି ପୂରଣ କରିବେ, ନିହାତି ଆମେ ପରୀକ୍ଷା ସହଜ କରିବୁ ଆଉ ଭଲ ରୂପେ ସୁଚାରୁ ରୂପେ ପାଳନ କରି ଆମ ଛୁଆମାନଙ୍କ ଭଲ ଉନ୍ନତି କାମନା କରିବୁ।